ଭିମସାର ନିର୍ଦ୍ଦେଶକଙ୍କୁ ହଟାବାର ଦାବି ନେ ଅଡ଼ି ବସିଛନ୍ ଜୁନିୟର ଡାକ୍ତର। ମେଡିକାଲ ନେ କାମ ବନ୍ଦ ଆନ୍ଦୋଳନ ଲାଗି ରୋଗୀ ସେବା ପ୍ରଭାବିତ। କାଲିଠାନୁ କରବେ ପୁରା କାମ ବନ୍ଦ। ସିଆଡ଼େ ନିର୍ଦ୍ଦେଶକଙ୍କର ଆର ଗୋଟେ ଭାଇରାଲ ଭିଡିଓ କେ ନେଇକରି ଚର୍ଚ୍ଚା। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି, କାଲିଠାନୁ ସବୁ କେନ୍ଦ୍ର ରାଜ୍ୟର ସରକାରୀ ଅଫିସ କେ ବନ୍ଦ କରବା ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଆନ୍ଦୋଳନରେ ସାମିଲ ହେବେ ଭିନ୍ନ ଭିନ୍ନ ସାମାଜିକ আর ସାଂସ୍କୃତିକ ସଂଗଠନ। ସୁବର୍ଣ୍ଣପୁରର ଐତିହାସିକ ପାତାଳୀ ଶ୍ରୀକ୍ଷେତ୍ର ନେ ହେବା ରୋପୱେ ବ୍ୟବସ୍ଥା। ପଶ୍ଚିମ ଓଡ଼ିଶା ନେ କେନ୍ଠାନେ ହେବା ଡବ୍ଲ୍ୟୁଓଡିସି ସ୍ଥାୟୀ ଅଫିସ, ସେ ନେଇକରି ଲୋକମାନଙ୍କର ସାଙ୍ଗେ ହେବା ଆଲୋଚନା। ସମ୍ବଲପୁର ନେ ସୂଚନା ଦେଲେ ଡବ୍ଲ୍ୟୁଓଡିସି ଚେୟାରମ୍ୟାନ। ଅବ୍ୟବସ୍ଥା ଭିତରେ ରାଜଗାଙ୍ଗପୁର ଚୁଙ୍ଗିମାଟି ଆୟୁର୍ବେଦିକ ଡାକ୍ତରଖାନା ପାଏନ୍ ଅଭାବ ନୁ ସରି ବସଲାନ ଉଷୋ ଗଛ। ଘଟଣାକେ ନେଇକରି ମୂଲ ହେଇଛେ ରାଜନୀତି। আর ବଲାଙ୍ଗୀର ନେ ବନେ ଜମଲା ଫୁଡ ଫେଷ୍ଟିଭାଲ। ରକମ ରକମର ଖାଇବାର ଦରବର ଲାଗିଥିଲା କେତନେ ଷ୍ଟଲ, ମନକେ ଝୁଁଥିଲା ଷ୍ଟଲ ମାନଙ୍କର ଲେଖା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ଆଇମା ପୁରା ଖବର କେ। ଭିମସାର ନିର୍ଦ୍ଦେଶକଙ୍କୁ ହଟାବାର ଦାବି ନେ ଅଡ଼ି ବସିଛନ୍ ବୁର୍ଲା ମେଡିକାଲ ଜୁନିୟର ଡାକ୍ତର ଆସୋସିଏସନ। ଗଲାକାଲିଠାନୁ ସେମାନେ କାମବନ୍ଦ ଆନ୍ଦୋଳନ ଚଲେଇଥିବାର ଲାଗି ରୋଗୀ ସେବା ପ୍ରଭାବିତ ହେଇଛେ। ଦାବି ପୂରଣ ନାଇଁ ହେଲେ କାଲିଠାନୁ ପୁରା କାମ ବନ୍ଦ କରବେ ବୋଲିକରି ଚେତାବନୀ ଦେଇଛେ ଜୁନିୟର ଡାକ୍ତର ସଂଘ। ସେଆଡ଼େ ନିର୍ଦ୍ଦେଶକଙ୍କର ଆର ଗୋଟେ ଭାଇରାଲ ଭିଡିଓ କେ ନେଇକରି ଇହାଦେ ଚର୍ଚ୍ଚା ଜୋର ଧରିଛେ। ବୁର୍ଲା ଭିମସାର ନେ ରୋଗୀଙ୍କର ମୁଡୁ ନିର୍ଦ୍ଦେଶକଙ୍କର ବାଲ କାଟବାର ଘଟଣା ନେ ନୂଆ ଟ୍ୱିଷ୍ଟ ସାମ୍ନାକେ ଆସିଛେ। ଆର୍ ଗୁଟେ ଭାଇରାଲ ଭିଡିଓ, ଯେନ୍ଥି ରୋଗୀ ଝନକର ତାଙ୍କର ଲାଗର ଲେସର ମାନେ କହିବାର ଉତାରୁ ଏକା ବାଲ କଟା ଯାଇଥିବାର ନେଇକରି କହିଛନ୍। ଇଥି ଡାଇରେକ୍ଟରଙ୍କର କିଛି ଭୁଲ ନାଇଁ ନା, ରୋଗୀ ଝନକର ନିଶା ନାଇଁ ଛାଡୁଥିବାର ଲାଗି ତାଙ୍କର ଅନୁରୋଧ ନେ ବାଲ କଟା ଯାଇଥିବାର ନେଇକରି ସେ କହିଛନ୍। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ବି ସମାନ କଥା କହିଛନ୍।
ଭିତରେ ଲିଭର ଭିତରେ ଟିକେ ପ୍ରୋବ୍ଲେମ୍ ଥିଲା। ମୁଇଁ ଡାକ୍ତରଖାନାକେ ଆଇଥିଲି ଆଉ ଚିକିତ୍ସା ହେଇକି ଘରକେ ଗଲି। ମୋର୍ ବାହାରିଲା, ମୋର୍ ମର୍ଜିରେ କଟେଇ ହେଲି ଆଉ ଘରକେ ଜବନକେରା ଗଲି ବୋଲେ।
ସେଥିପାଇଁ କାହାକୁ ଜବରଦସ୍ତି କିଛି କରାଯାଏନି। ଆପଣ ସେ ଯେଉଁ ଭିଡ଼ିଓରେ ଆପଣ ଦେଖିଥିବେ କେମିତି ଦେଖେଇ ଦେଉଛି ସେ କାଟିବା ପାଇଁ। ଯଦି ସେ ମୁଣ୍ଡ ହଲଥିବ କଟି ଯାଇଥାନ୍ତା। ତାର ଗୋଟିଏ ଜାଗାରେ ବି କଟିନି, ଲଣ୍ଡା ହେଇକିରି ଯିବ ତାର। ଆଉ ମଦ ଆକ୍ଚୁଆଲି ସେ ମଦ ଛାଡ଼ି ଦେଇଛି ତାପରେ।
You came late by 10 minutes, SP, please come.
I usually come late.
କିଛି ଦିନ ତଲେ ଭିମସାର ପ୍ରିନ୍ସିପାଲ ଆର୍ ଡିନ୍ ବ୍ରଜମୋହନ ମିଶ୍ରଙ୍କର ସାଙ୍ଗେ ବି ନିର୍ଦ୍ଦେଶକଙ୍କର ତୁ ତୁ ମେମେ ହେଇଥିଲା।
Thereby, the ward was the sovereign. I could not take the round. Please call final year only. Thank you.
I do not call. They have come in their own accord. Ask them if I have come.
ଛାତ୍ରଛାତ୍ରୀଙ୍କର ଉପସ୍ଥିତି ନେ କ୍ଲାସରୁମ୍ ଭିତରକେ ପଶିକରି ଡିନ୍କୁ ଡେରିନେ ଆସିଥିବାରୁ କୈଫିୟତ ତଲବ କରିଥିଲେ। ଇଟାକେ ନେଇକରି ଦୁହିଁଙ୍କର ଭିତରେ କଥା କଟାକଟିର ଭିଡିଓ ଭାଇରାଲ ହେଇଥିଲା।
Yes, I can come at 9:15 or 9:15. Whatever you can do, do it.
ସେଆଡ଼େ ଇ ବାବଦେ ଡିନ୍କୁ ପଚରାବାରନୁ ସେ ଘଟଣାର ସମାଧାନ ହେଇଯାଇଥିବାର ଡିନ୍ କହିଛନ୍।
ନାଇଁ, ସେଟା ଟୋଟାଲି ସେଟା ଇଣ୍ଟରନାଲ ଜିନିଷ। ସେଟା ଆମେ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। That is a only a altercation between me and the director. That is temporary and that has been solved.
ଆର୍ ଗୋଟେ ଆଡ଼େ ନିର୍ଦ୍ଦେଶକଙ୍କୁ ହଟାବାର ଦାବିନେ ସୋମବାର ଠାନୁ କାମବନ୍ଦ ଆନ୍ଦୋଳନ କରବେ ଜୁନିୟର ଡାକ୍ତର। ବୁର୍ଲାନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ କାଲକେ ଠାନୁ ପଶ୍ଚିମ ଓଡ଼ିଶାନେ ଥିବାର କେନ୍ଦ୍ର আর ରାଜ୍ୟ ସରକାରଙ୍କର ସରକାରୀ ଅଫିସକେ ବନ୍ଦ କରାଯିବା। ଇତାର ସାଙ୍ଗେ ଆଇବାର 29 ଆର୍ 30 ତାରିଖ ଦିନ ପଶ୍ଚିମ ଓଡ଼ିଶାନେ ମହାବନ୍ଦ ପାଳନ ହେବା। ଏହି ଆନ୍ଦୋଳନରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର ଭିନ୍ନ ଭିନ୍ନ ସାମାଜିକ ଆର୍ ସାଂସ୍କୃତିକ ସଂଗଠନ ସାମିଲ ହେବେ। ଇତାକେ ନେଇକରି ଆଜ ସମ୍ବଲପୁର ଓକିଲ ସଂଘ ଅଫିସନେ ଗୋଟେ ମିଟିଂ ହେଇଥିଲା। ଏଥି ସମ୍ବଲପୁର ସାଙ୍ଗେ ଆଖର ପାଖର ବହୁତଟେ ସଂଗଠନ ଯୋଗ ଦେଇଥିଲେ। ହେନ୍ତା ଆଇବାର କାଲକେ ଠାନୁ ହେବାରକେ ଥିବାର ଆନ୍ଦୋଳନରେ ଜୋରଦାର କରବାର ଲାଗି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଓକିଲ ସଂଘ ତରଫରୁ ବି ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। କୁଚିଣ୍ଡା ଅଞ୍ଚଳରେ ଥିବାର ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଅଫିସକେ ବନ୍ଦ କରାଯିବା ବୋଲିକରି ମିଟିଂନେ ନିଷ୍ପତ୍ତି ନିଆହେଇଛେ। ଏ ବାବଦେ ଅଧିକା ସୂଚନା ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଏଭେ ନୁହେଁ ତ କେଭେ ନୁହେଁ ବୋଲିକରି ଯେନ୍ ନାରା ଦେଇକରି ଆନ୍ଦୋଳନ ମୂଲ କରିଛନ୍, ଆଇବାର କାଲକେ ଠାନୁ ଜୋରଦାର ହେବା। ତ ଆଜି ଯେନ୍ ମିଟିଂ ବସିଥିଲା, କାଣା ନିଷ୍ପତ୍ତି ନେଇଛେ ହେଇଛେ ଆର୍ କେତେଟା ସଂଗଠନ ଆନ୍ଦୋଳନକେ କାଲି ସମର୍ଥନ କରବେ, ସଞ୍ଜୟ?
ଦେଖ ପଲ୍ଲବୀ, ଏବେ ନୁହେଁ ତ କେବେ ନୁହେଁ, ଇନ୍ ରାୟ ଦେଇକରି ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଇ ଆନ୍ଦୋଳନ ଫେର ଘାଏ ଜୋର ଧରିଛେ। ଆର୍ କାଏଲନୁ ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଭିନ୍ନ ଭିନ୍ନ ଅଫିସକେ ବନ୍ଦ କରାହେବା। ଆର୍ ଏଥିଲାଗି ଗୋଟେ ତୟାରୀ ବୈଠକ ଚାଲିଛି। ଖାଲି ଓକିଲ ସଂଘର କର୍ମକର୍ତ୍ତାମାନେ ନୁହେଁ, ସେ ଭିନ୍ନ ଭିନ୍ନ ସାମାଜିକ ଆର୍ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତାମାନେ ଆର୍ ସମ୍ବଲପୁର ସିଭିଲ ସୋସାଇଟି ସଭେ ଏଥିରେ ସାମିଲ ହେବେ। ସେଥିଲାଗି ତୟାରୀ ବୈଠକ ଚାଲିଛେ। ଆମେ ଇହାଦେ ଅଛୁ ସମ୍ବଲପୁର କଚେରୀ ପାଖେ। ଆପଣ ଦେଖୁନ୍ ଇଏ ଦୂର ସିଧାସଳଖ ଯେ ଭିନ୍ନ ଭିନ୍ନ ଜିଲ୍ଲା ଓକିଲ ସଂଘର ସଭାପତି ସମ୍ପାଦକ ଅଛନ୍, ସିଭିଲ ସୋସାଇଟିର ମଧ୍ୟ କର୍ମକର୍ତ୍ତା ଅଛନ୍, ତା ସାଙ୍ଗେ ଭିନ୍ନ ଭିନ୍ନ ସମ୍ବଲପୁର ବୁଦ୍ଧିଜୀବୀମାନେ ବି ସାମିଲ ଅଛନ୍। ପହିଲା ପ୍ରତିକ୍ରିୟା ନେବା, ଏଇ ଯେନ୍ କାର୍ଯ୍ୟକ୍ରମ କରାହେବା, କାଣା କାର୍ଯ୍ୟକ୍ରମ ତିଆରି କରାହେଇଛି। ପହିଲା ନେମି ଯେ ଓକିଲ ସଂଘର ସଭାପତି ଅଛନ୍ ବିଜିତେନ୍ଦ୍ର ପ୍ରଧାନ, ତାଙ୍କ ପ୍ରତିକ୍ରିୟା ନେବା। କାଏଲନୁ ଯେନ୍ ଭିନ୍ନ ଭିନ୍ନ ସରକାରୀ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅଫିସ ବନ୍ଦ ହେବା, ପହିଲା ଆପଣ ଜିଲ୍ଲାପାଳ, ସବ୍ କଲେକ୍ଟର ଅଫିସଟା ବନ୍ଦ ଥିଲା, କାଏଲନୁ କାଣା ଆନ୍ଦୋଳନ ରୂପରେଖ କାଣା ଚେଞ୍ଜ ହେବା?
ଦେଖନ୍ତୁ, ରୂପରେଖ ଆମେ ଆଗରୁ ଆପଣମାନଙ୍କୁ ଜଣେଇ ଦେଇଛୁ ଯେ ଆଗାମୀ 19 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କଳ ଯେଉଁଟା ଅଛି ଆଡମିନିଷ୍ଟ୍ରେସନରେ ସମସ୍ତ ବନ୍ଦ ରହିବ ଏବଂ ସର୍ବସମ୍ମତିକ୍ରମେ ଏଇଟା ପାରିତ ହେଇଛି, ଆଗାମୀ 29 ଏବଂ 30 ତାରିଖରେ ମହାବନ୍ଦର ଯେଉଁ 48 ଘଣ୍ଟିଆ ମହାବନ୍ଦର ଡାକରା ଦିଆହେଇଛି, ସେଟା ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶା ଅଚଳ କରିଦିଆଯିବ ଏବଂ କୌଣସି ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବରେ 1 ଇଞ୍ଚ ବି ଗଡ଼ି ପାରିବନି ଆଗକୁ।
କ'ଣ ତିଆରି କରେ ସମ୍ପାଦକ ଯିଏ ଅଛନ୍ ତାଙ୍କ ପ୍ରତିକ୍ରିୟା ନେବା। କାଲି କାଣା ତୟାରୀ କରାହେଇଛି? କାଲି କାଣା କାଣା କରାହେବା?
ଆଜ୍ଞା, ଏଇଟା ଆମେ ସମ୍ବଲପୁର ନାଗରିକ କମିଟିକୁ ଡାକିଛୁ, ସମସ୍ତ କ୍ଲବ, ସମସ୍ତ ପଲିଟିକାଲ ପାର୍ଟିକୁ ଡକା ହେଇଛି ଏବଂ ଏଠାରେ ମିଟିଂ ଆୟୋଜନ କରିଛି। କେନ୍ତାକି 29 ଆଉ 30କୁ ଆମେ କେନ୍ତାକି ପୂର୍ଣ୍ଣତର ସଫଳତା କରମୁ, ସବୁଆଡ଼େ ଗୋଟେ ଚାଟିଟେ ବି ଆମର ପଶ୍ଚିମ ଓଡ଼ିଶାକେ ଯେନ୍ତା ପଶି ନାଇଁ ପାରବା, ସେଇ ହିସାବରେ ଆମେ ଆନ୍ଦୋଳନ କରମୁ।
ସାମିଲ ହେଇଛନ୍ ବରିଷ୍ଠ ନାଗରିକ ଯିଏ ଅଛନ୍ ଭାଗବତ ପ୍ରସାଦ ନନ୍ଦ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଇ ଯେନ୍ ଦାବି ଅଛି, ଭିନ୍ନ ଭିନ୍ନ କେପେ ଦାବି କରାହେଉଥିଲା, ଆନ୍ଦୋଳନ ରୂପରେଖ ବି ବଦଲୁଛେ, କାଲିନୁ ଫେର ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ଅଫିସ ବନ୍ଦ କରାହେବା, ଆପଣ କ'ଣ କହିବେ?
ଏ ବନ୍ଦକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ସମର୍ଥନ କରୁଛେ। କାହିଁକି କି ଦାବିଟା ନ୍ୟାୟପୂର୍ଣ୍ଣ ଦାବି। ଆମେ ନ୍ୟାୟ ପଥରେ ଅଛୁ, ସତ୍ୟ ପଥରେ ଅଛୁ। ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେଟା ବୁଝିବାର ଦରକାର।
ବରିଷ୍ଠ ଆଇନଜୀବୀ ସୁରେଶ୍ୱର ମିଶ୍ର ଅଛନ୍। ଆଜ୍ଞା, ଏଥର ଆପଣ ଏଥର ଦେଖୁଥିଲୁ ପୁରା ଆପଣ ପୁରା ଶାଣିତ ଭାଷଣ ଦଉଥିଲେ, 29, 30 ତାରିଖ 2 ଦିନ ମହାବନ୍ଦ ହେବା, କାଲିନୁ ଆନ୍ଦୋଳନ ତରିକା ଟିକେ ବଦଳିବା, କାଲିନୁ କେନ୍ତା କେନ୍ତା ହେବା ଆର୍ 29, 30 ଯେନ୍ ଆନ୍ଦୋଳନ ଆପଣମାନେ ରୂପରେଖ ଚେଞ୍ଜ କରିବେ ବୋଲି କେନ୍ତା ରହିବା?
29, 30 ଏକ ଐତିହାସିକ ଆନ୍ଦୋଳନ ହେବା ଏବଂ ଆପଣ ଦେଖୁଛନ୍ ଆଜି 200ରୁ ଅଧିକ ସଂଗଠନ ଇନେ ହାଜର ଅଛନ୍ ଏବଂ ସେମାନେ ସମସ୍ତେ ତାଙ୍କର ସମର୍ଥନ ଘୋଷଣା କରିଛନ୍। ହଜାର ହଜାର ସଂଖ୍ୟାରେ ସ୍ୱେଚ୍ଛାସେବୀ ପ୍ରତି ପରିବାରରୁ ଆସିବେ ଏବଂ କେବଳ ସରକାରୀ ଦପ୍ତର ଅଚଳ ହେବ ନାହିଁ, ରାସ୍ତାଘାଟ ଜନଶୂନ୍ୟ ହୋଇଯିବ ଏବଂ ରେଲ ଚଳାଚଳ ସମ୍ପୂର୍ଣ୍ଣ ରୂପେ 48 ଘଣ୍ଟା ପାଇଁ ଠପ୍ ହେଇଯିବ ଏବଂ ଗୋଟେ ଅଚଳାବସ୍ଥା ସୃଷ୍ଟି କରାଯିବ। ଇଏ ହେଉଛି ସମସ୍ତଙ୍କର ମତ।
ଆପଣ ଶୁଣୁଥିଲେ ପଲ୍ଲବୀ, ଯେନ୍ତା ଗୋଟେ ଅଚଳାବସ୍ଥା ସୃଷ୍ଟି ହେବା, ଏଇ ଯେନ୍ ଆନ୍ଦୋଳନ ଲାଗି ତୟାରୀ କରୁଛେ ଜିଲ୍ଲା ଓକିଲ ସଂଘ, ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ ବି ସାମିଲ ହେବେ। ଆଗକେ ଦେଖିବାର କଥା ଏନ୍ତା ଜିନିଷ ପରିସ୍ଥିତି ସୃଷ୍ଟି ହେବା ଲାଗି ଯାଉଛି, ତାର ଆଗରୁ ସରକାର ଏଟା ସମାଧାନ ଦିଗେ କାଣା ପଦକ୍ଷେପ ନେଉଛନ୍?
ନିହାତି ସଞ୍ଜୟ, ସମ୍ବଲପୁରରେ ଯେନ୍ ମିଟିଂ ହଉଛେ ଦେଖିଲେ ଜଣା ପଡୁଛେ ଯେନ୍ ହିସାବେ ଭିନ୍ନ ଭିନ୍ନ ସଂଗଠନ ସାମିଲ ହେଇଛନ୍, ସିଆନ ସୁଜନ ମାନେ ସାମିଲ ହେଇଛନ୍, ଯେ ଜଣା ପଡୁଛେ ଦେଖିଲେ ଏକା ଯେ ଆଇବାର କାଲକେ ନିହାତି ଭାବେ ଜୋରଦାର ହିସାବେ ଆନ୍ଦୋଳନ ମୂଲ ହେବା। ହେଲେ ସିଆଡ଼େ ମହାବନ୍ଦ ଆଗନୁ ସରକାରଙ୍କ ତରଫରୁ କାଣା ନିଷ୍ପତ୍ତି ନିଆଯାଉଛି କି ନାହିଁ ସେ ଉପରେ ନିହାତି ନଜର ରହିବାର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଅଧିକା ସୂଚନା ଲାଗି। ଆମ ଅଲଗା ଖବର କେ ଟ୍ରକ୍ ଧକ୍କାନେ ଦୁଇ ଜଣ ପିଲାଙ୍କର ଜୀବନ ଯିବାର କେ ନେଇକରି ଝମେଲିଆ ପରିସ୍ଥିତି। ଆଜି ଉପର ବେଲା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ପାଖର ସାରସମାଲନେ ଘଟିଛେ ଏହି ଘଟଣା। ଦୁଇ ଜଣ ପିଲା ସାରସମାଲ ବଜାର ପାଖେ ବୁଲାଲିଆ ରାସ୍ତାନେ ପାର ହେଉଥିବାର ବେଲକେ ଜୋର ସେ ଯାଉଥିବାର ଗୋଟେ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ସେମାନେ ଛିଟକି ପଡ଼ବାର ଉତ୍ତରୁ ଟ୍ରକ୍ ସେମାନଙ୍କର ଉପରେ ମାଡ଼ି ଯାଇଥିଲା, ଯେନ୍ଥିଲାଗି ଘଟଣା ଜାଗାନେ ସେମାନଙ୍କର ଜୀବନ ଯାଇଥିଲା। ମରିଥିବାର ଦୁଇ ଜଣ ରାମପୁର ଥାନା ମାୟାବରହା ପଞ୍ଚାୟତର ସାହାଜବାହାଲ ଗାଁର ଅଧିକାରୀ ଦୀପ ଆର୍ ମାୟାବରହା ଗାଁର ସୁରେଶ ପ୍ରଧାନ ବୋଲିକରି ଜଣାପଡ଼ିଛେ। ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଝମେଲିଆ ପରିସ୍ଥିତି ଦେଖାଦେଇଛେ। ଭରନା ଦାବିନେ ଲୋକେ ବରପାଲି ସୋନପୁର ରାସ୍ତା ରୋକ କରିଛନ୍। ଏ ବାବଦେ ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ଦିଲୀପ ସାହୁ। ଦିଲୀପ, ଜାନବାର କେ ଚାହିଁମି ଯେ ପୁରା ଘଟଣା କାଣା, କେତେବେଲର ଘଟଣା ଏଇଟା?
ପଲ୍ଲବୀ, ଏଇଟା ହଉଛେ 5:30ର, ଏବେ ତାର ମାନେ 5:15ର ଘଟଣା। ବରପାଲି ପଟରୁ ଦ୍ରୁତ ଗତିରେ ଆସୁଥିଲା ଟ୍ରକ୍, ଆଉ ସେମାନେ ରାସ୍ତା କଡ଼କୁ ଆସୁଥିଲେ, ଆଉ ତାଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସେମାନେ ଛିଟକି ପଡ଼ି ତାଙ୍କ ଉପରେ ଟ୍ରକ୍ ମାଡ଼ି ଯାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ଏହାକୁ ନେଇ ସ୍ଥାନୀୟ ଲୋକେ ଶବ ରଖି ବରପାଲି ବିନକା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି କ୍ଷତିପୂରଣ ଦାବି କରିବା ପାଇଁ। ପଲ୍ଲବୀ।
ଯେ ଦିଲ୍ଲୀପ, ସେମାନେ କେନ୍ ମାନେ ଏଇଟା ରାସ୍ତା ରୋକ କରିଛନ୍ ଆର୍ ସେମାନଙ୍କର ଦାବି କାଣା?
ତାଙ୍କର ଦାବି, ଶବକୁ ରାସ୍ତା ଉପରେ ରଖି ସେମାନେ କ୍ଷତିପୂରଣ ଚାହୁଁଛନ୍ତି ଏବଂ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦଉ ସରକାର, ଏଇ ଦାବି ନେଇକି ସେମାନେ ଜିଦ୍ରେ ଅଟଳ ଅଛନ୍ତି। ରାସ୍ତା ଉପରେ ବସିଛନ୍ତି ଶବକୁ ରଖି ତାଙ୍କ ପରିବାରର ଲୋକେ। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ। ଏ ଥିଲେ ଆମର ପ୍ରତିନିଧି ଦିଲ୍ଲୀପ ସାହୁ, ଯେ କି ସୂଚନା ଦଉଥିଲେ ଜୋର ସେ ଗୋଟେ ଧକ୍କା ଗାଡ଼ି ଦେବାର ଲାଗି ଦୁଇ ଜଣ ଛିଟକି ପଡ଼ବାର ଉତାରୁ ଟ୍ରକ୍ ସେମାନଙ୍କର ଉପରେ ମାଡ଼ି ଯାଇଥିଲା, ଯେନ୍ଥିଲାଗି ଘଟଣା ଜାଗା ନାକା ସେମାନଙ୍କର ଜୀବନ ଯାଇଥିଲା। ତ ଇହାଦେ ଘଟଣାକେ ନେଇକରି ଝମେଲିଆ ପରିସ୍ଥିତି ଦେଖାଦେଇଛେ। ଭର୍ଣ୍ଣା ଦାବିନା ଲୋକେ ବରପାଲି ଆର୍ ସୋନପୁର ରାସ୍ତା ରୋକ କରିଛନ୍ ବୋଲିକରି ଆମର ପ୍ରତିନିଧି ଯାହା ସୂଚନା ଦଉଥିଲେ। ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇ ଠାନେ ଥିବାର ପାତାଳୀ ଶ୍ରୀକ୍ଷେତ୍ର ନେ ହେବା ରୋପୱେ ବ୍ୟବସ୍ଥା। ଏନେଇକରି ଆଜି ସମ୍ବଲପୁର ପ୍ରେସ୍ କ୍ଲବ ଠାନେ ମିଟ୍ ଦି ପ୍ରେସ୍ କାର୍ଯ୍ୟକ୍ରମରେ ଯୋଗ ଦେଇକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ସୂଚନା ଦେଇଛନ୍। ତାର ସାଙ୍ଗେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସ୍ଥାୟୀ ଅଫିସ ପଶ୍ଚିମ ଓଡ଼ିଶାର କେନ୍ ଜାଗାନେ ହେବା ସେ ନେଇକରି ପଶ୍ଚିମ ଓଡ଼ିଶାର ଲୋକ ଆର୍ ସଦସ୍ୟମାନଙ୍କର ସାଙ୍ଗେ ଆଲୋଚନା କରାଯାଇକରି ନିଷ୍ପତ୍ତି ନିଆଯିବା ବୋଲିକରି ବି ସୂଚନା ଦେଇଛନ୍। ଆଜିର ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ବି ଅତିଥି ହିସାବେ ସାମିଲ ହେଇଥିଲେ।
ଆମେ ନିଶ୍ଚିତ ରୂପରେ ଅତି ଶୀଘ୍ର ପାତାଳୀ ଶ୍ରୀକ୍ଷେତ୍ରର କାର୍ଯ୍ୟକ୍ରମ ରୂପରେ ଆରମ୍ଭ କରିବୁ। ଆମେ ଆସନ୍ତା ଦିନରେ ସବୁ ପଶ୍ଚିମାଞ୍ଚଳର ସମସ୍ତ ପ୍ରତିନିଧିମାନଙ୍କୁ, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ବିଧାୟକମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଡାକିବୁ ଏବଂ କେଉଁ ଜାଗାରେ କରିବ ସେଇଟା ପାଇଁ ନିଷ୍ପତ୍ତି ନେବା ପାଇଁ ସମସ୍ତଙ୍କୁ ସେ ଜାଗାରେ ବୈଠକ ଡାକିକିରି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ପଶ୍ଚିମ ଓଡ଼ିଶାର କେଉଁ ଜାଗାରେ କରାଯାଇପାରିବ ସେ ଜାଗାରେ ସେମାନେ ନିଷ୍ପତ୍ତି ନେବେ।
ଆମ ଅଲଗା ଖବରକେ ସରକାର ମଡି ଘୋଷଣା କରିଛନ୍, ହେଲେ ଏଟାକେ ନେଇକରି ନିଜର ଅସନ୍ତୋଷ ଜାହିର କରିଛନ୍ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଏ ବର୍ଷ କମ୍ ବର୍ଷା ଲାଗି ଜିଲ୍ଲାର ପାଖାପାଖି 9ଟା ବ୍ଲକନେ ମଡି ପରିସ୍ଥିତି, ଯେନ୍ଟାକେ ନେଇକରି ପୁରା ମଡି ଘୋଷଣା ଦାବି ନେଇକରି ବାର ବାର ଆନ୍ଦୋଳନ କରିଥିଲେ ଚାଷୀ। ଆର୍ ଇହାଦେ ଫେର୍ ଗାଁ ଆନ୍ଦୋଳନ ଲାଗି ସଜବାଜ ହେଉଛନ୍ ଚାଷୀ। ଆଜି ଟାଙ୍ଗରପାଲି ବ୍ଲକ ବନ୍ଦପାଲି ଠାନେ ଗାଙ୍ଗପୁର ଚାଷୀ ସଂଗଠନ ତରଫରୁ ଗୋଟେ ଚାଷୀ ସମାବେଶ କରାଯାଇକରି ଟାଙ୍ଗରପାଲି ବ୍ଲକକେ ପୁରା ମଡି ଘୋଷଣା ସାଙ୍ଗେ ଲୋନ୍ ଛାଡ଼ କରବାର ଲାଗି ଦାବି କରାଯାଇଛି।
ଯଦି କ୍ରପ୍ କଟିଂ କରାଯାଉଛି, 100% ଏଇଟା ଡିକ୍ଲେୟାର କରିଦେଇକିରି ଏଇଟାକୁ ଇଏ କରିଦେବା କଥା, କିନ୍ତୁ ସେଟା ନ କରି ଏଇ ଯେଉଁ ଫାର୍ସଟା କରୁଛନ୍ତି, ଲୋକଙ୍କୁ ଯେଉଁ ଠକିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାର ବିରୁଦ୍ଧରେ ଆଜି ଏ ସ୍ୱର ଉତ୍ତୋଳନ କରାଯାଇଛି। ଦାବି ରହିବ ଟାଙ୍ଗରପାଲିକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ, 100% ମରୁଡ଼ି ଘୋଷଣା କରିବା ପାଇଁ ଏ ଦାବି ରହିବ ଆଉ ଋଣ ଛାଡ଼।
ସେଟା ଆମେ ପ୍ରତ୍ୟାଖ୍ୟାନ କରୁଛୁ, କାହିଁକି ନା ଆମର ଇନ 100% ପୁରା ମରୁଡ଼ି ହେଇଛି। ଏମାନେ ଏକଦମ କମ୍ ପରସେଣ୍ଟ ହେଇଛେ କହିଗଲା, ଡିକ୍ଲାରେସନ୍ କରିଗଲା, ପ୍ୟାକେଜଟା ଛୋଟ କରିଦେଇଛନ୍, ଯେନ୍ଥିର୍ ଲାଗି ଆଜ ଆମର ଭାଇଗେରା, ଚାଷୀ ଭାଇଗେରା ପୁରା ହାହାକାର ହେଇଯାଉଛନ୍।
ନଭେମ୍ବର ମାସ ଅଧା ଉପରେ ହେଇଗଲାନ, ନାଇଁ ଖୁଲବାର ତାଇଲ ମଣ୍ଡି। ଆର୍ ମଣ୍ଡି ନାଇଁ ଖୁଲିଥିବାର ଲାଗି ଅଭାବୀ ବିକ୍ରିର ଶିକାର ହେଉଛନ୍ ନୂଆପଡ଼ା ଜିଲ୍ଲାର ଚାଷୀ। ଛୋଟ କିସମର ଧାନ ଅମଲ କରିକରି ଚାଷୀ ରଖି ସାରିଥିବାର ବେଲକେ ମଣ୍ଡି ନାଇଁ ଖୁଲବାର ଲାଗି ସମସ୍ୟା ନେ ପଡ଼ିଛନ୍ ଚାଷୀ। ଚାଷୀମାନେ ଇହାଦେ କୁଇଣ୍ଟାଲ ପିଛା 1000ନୁ 1100 ଟଙ୍କା ନେ ଧାନ ଘିନବାରକେ ବାଧ୍ୟ ହେଉଛନ୍। ଏଥିର୍ଲାଗି ସବୁ ହେଇକରି 20,061 ଜଣ ଚାଷୀ ଏଆରସିଏସ୍ ନେ ନାଁ ପଞ୍ଜୀକରଣ କରିଛନ୍। ଆର୍ ଏ ବର୍ଷ ଜିଲ୍ଲାନୁ 6,07,000 କୁଇଣ୍ଟାଲ ଧାନ ସିଭିଲ ସପ୍ଲାଏ କର୍ପୋରେସନ ଧାନ ଘିନବାର ଲାଗି ଆବାର ନଭେମ୍ବର 20 ତାରିଖ ଦିନ ମୂଲ ହେବା ବୋଲିକରି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍।
ନାଇଁ, ଧାନଟା ଟିକେ ନେଇ ବି ହେଇନା ଯେ ଆଜ୍ଞା, ଏମିତି ଅନେକ ପଇସା ଭଳିଆ ଏମିତି ବିକା ଭଞ୍ଜା ବି କର୍ମୁ। କେନ୍ ରେଟ୍ ବି କମିଗଲା, ମୁନି ନେଇ ତ ଖୋଲବାର ଆଜ୍ଞା। ଆର୍ କାଁ କରବ ତ ଆଜ୍ଞା, ହେ ଦୁକାନ କିନି କରିବି ବିକମୁ ଆଜ୍ଞା। ଆର୍ କା।
ପେଟ୍ ଲାଗି ବେଲେ ଶାଗ ଡାଲ ଲାଗି ଏମିତି ବିକସୁ ନା ଆଜ୍ଞା। ହଏ, 10 ଟଙ୍କା ନା ଆଜ୍ଞା, 11 ଟଙ୍କା ବି ନି ଦେବାର୍। ହଁ, କେଜି।
ଡିଏଲ୍ସି ମିଟିଂରେ ଏଇଟା ନିର୍ଦ୍ଧାରଣ କରାଯାଇଛି, 20/11/18 ତାରିଖ ଠାରୁ ନୂଆପଡ଼ା ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଏହି ବର୍ଷ କେବଳ ସିଭିଲ୍ ସପ୍ଲାଇ କର୍ପୋରେସନକୁ ଏପର୍ଯ୍ୟନ୍ତ ସରକାର ଲକ୍ଷ୍ୟ ମାନେ ନିଯୁକ୍ତି ଦେଇଛନ୍ତି। ଆଉ ଟୋଟାଲ ଏ ବର୍ଷ 6,07,000 କୁଇଣ୍ଟାଲ ଧାନ ଏ ଖରିଫ ବର୍ଷରେ ଚାଷୀଙ୍କ ଠାରୁ କିଣା।
ଅବ୍ୟବସ୍ଥା ଭିତରେ ରାଜଗାଙ୍ଗପୁର ଚୁଙ୍ଗିମାଟି ଆୟୁର୍ବେଦିକ ଡାକ୍ତରଖାନା ଅତି ଜରୁରୀ ସୁବିଧା ମାନେ ବି ନାଇନ ହସ୍ପିଟାଲ ନେ। ଖାସ କରି ପାନିର ଅସୁବିଧା ଲାଗି ହସ୍ପିଟାଲ ଭିତରେ ଥିବାର ଭିନ୍ନ ଭିନ୍ନ ଔଷଧ ଗଛ ମାନେ ମରବାରକେ ବସୁଥିବାର ବେଲକେ କର୍ମଚାରୀ ଆର୍ ରୋଗୀମାନଙ୍କୁ ବି ମନେ ଅସୁବିଧା ହଉଛି। ରକମ ରକମର କେତେ ଉଷୋ ଗଛ ହେଲେ ବହୁତଟେ ଗଛ ମରବାରକେ ବସୁଛେ। ହସ୍ପିଟାଲ ଅଛେ, ହେଲେ ଇନ ପାନିର କେନ୍ସି ବ୍ୟବସ୍ଥା ନାଇଁନ। ଇଟା ହଉଛେ ରାଜଗାଙ୍ଗପୁର ସହର ପାଖର ଚୁଙ୍ଗିମାଟି ଗାଁନେ ଥିବାର ସରକାରୀ ଆୟୁର୍ବେଦିକ ଡାକ୍ତରଖାନାର ଅବସ୍ଥା। ପାଏନ୍ର କେନ୍ସି ସୁବିଧା ନାଇଁ ଥିବାର ଲାଗି ଡାକ୍ତରଖାନାର କର୍ମଚାରୀ ଏନ୍ତାକି ରୋଗୀମାନେ ବି ବଡ଼ା ଅସୁବିଧାନେ ପଡୁଛନ୍। 1957 ମସିହାନେ ବନା ହେଇଥିଲା ଇ ସରକାରୀ ଆୟୁର୍ବେଦିକ ଡାକ୍ତରଖାନା। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ବି ଅତି ଜରୁରୀ ସୁବିଧା ବି ନାଇଁ ହେଇପାରବାର ହସ୍ପିଟାଲନେ।
ଏହି ହସ୍ପିଟାଲରେ ବହୁତ ଗୁଡ଼ିଏ ଔଷଧ ଗଛ ଅଛି, ଯେଉଁଗୁଡ଼ିକ ପାଣି ନ ପାଇ ମରିଯାଉଛି। ଏଠୁ ବହୁତ ଦୂର ଦୂରରୁ ଲୋକ ମଧ୍ୟ ଆସୁଛନ୍ତି ହସ୍ପିଟାଲକୁ, କିନ୍ତୁ ଏଠି ପାଣି ବି ସେମାନେ ପାଉନାହାନ୍ତି।
1957 ମସିହାରୁ ଡାକ୍ତରଖାନା ହେଲା ମଧ୍ୟ ଏପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ। ବହୁ ପ୍ରକାର ଦୁର୍ମୂଲ୍ୟ ଗଛ, ଦୁର୍ଲଭ ଗଛ ଗୁଡ଼ାକ ସବୁ ମରିଯାଉଛି। ତାପରେ ରୋଗୀ ଆସିଲେ ଏଠି ପାଣି ଟିକେ ପାଇପାରୁନାହାନ୍ତି। ଖରାଦିନ ବହୁତ ଅସୁବିଧା ହେଉଛି। ଏସବୁ ସମସ୍ୟା ଲାଗି ରହିଛି ଆଜି ପର୍ଯ୍ୟନ୍ତ ହେଲାଣି। ଆଉ ହଁ, ମୁଁ RWSSକୁ ଜଣେଇଛି, ତାପରେ ଆପଣ ବ୍ଲକକୁ ଜଣେଇଛି।
ପାନିର ଅସୁବିଧାକେ ନେଇକରି ବାର ବାର ପ୍ରଶାସନ ପାଖେ ଅଭିଯୋଗ ହେଲେ ବି କିଛି ଲାଭ ନାଇଁ ମିଲବାର। ଇହାଦେ ଘଟଣାକେ ନେଇକରି ମୂଲ ହେଇଛେ ରାଜନୀତି। ବିଜେପି ଆର୍ କଂଗ୍ରେସ ସିଧା ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍। ସେଠି ହସ୍ପିଟାଲ ବାବଦେ ସ୍ଥାନୀୟ ବିଧାୟକଙ୍କୁ ପଚରାବାରନୁ ସେ କହିଛନ୍ ଆଗକେ ପଦକ୍ଷେପ ନିଆଯିବା।
ଏଠି ପାଣିର ଅସୁବିଧା ଦ୍ୱାରା ସେଇ ମେଡ଼ିକାଲ ପ୍ରାଙ୍ଗଣରେ ଯେଉଁ ଦୁର୍ମୂଲ୍ୟ ଔଷଧୀୟ ଗଛ ଗୁଡ଼ା ଲଗାଯାଇଛି ତା ମରିବାକୁ ବସିଲାଣି। ତାକୁ ସରକାରଙ୍କର ବିଲକୁଲ ତା ପ୍ରତି ଧ୍ୟାନ ନାହିଁ କିମ୍ବା ସେ ବିଭାଗର ଅଫିସରମାନଙ୍କର ମଧ୍ୟ ଧ୍ୟାନ ନାହିଁ।
ଅତି ଦୁଃଖର ସହିତ ମୁଁ କହିବି ଯେ ରାଜ୍ୟ ସରକାରଙ୍କ ଅବହେଳା, ରାଜ୍ୟ ସରକାରଙ୍କ ଅପାରଗତା, ତାଙ୍କ ଯୋଗୁରୁ ଆଜି DMF ପଇସା ଖର୍ଚ୍ଚ ହୋଇପାରୁନାହିଁ। କ'ଣ ପାଇଁ? ଆଙ୍କର ରାଜନୀତି ଉଦ୍ଦେଶ୍ୟ ଓ ସେ ଚାହୁଁଛନ୍ତି ସୁନ୍ଦରଗଡ଼ର ପଇସା ଆପଣଙ୍କ କୋଷ୍ଟାଲ ବେଲ୍ଟକୁ ଯାଉ ଓ କୋଷ୍ଟାଲ ବେଲ୍ଟରେ ଡେଭଲପମେଣ୍ଟ ହେଉ।
ମୁଁ ନିଜେ ଲାଗିବି ଏବଂ ସେ ହସ୍ପିଟାଲରେ ଯେମିତି ପାଣିର ବ୍ୟବସ୍ଥା ହେବ ଏବଂ ମେଡ଼ିସିନାଲ୍ ପ୍ଲାଣ୍ଟ ନର୍ସରୀରେ ଯେମିତି ପାଣିର ବ୍ୟବସ୍ଥା ହେବ, ଏ ଦୁଇଟା ଜାଗାରେ ପାଣିର ବ୍ୟବସ୍ଥା ପାଇଁ ମୁଁ ନିଜେ ଲାଗିବି ଏବଂ ସରକାରଙ୍କ ପାଖରେ ଏହାର ଦାବି ରଖିକି ତାକୁ ଯେମିତି ହେଲେ କରେଇବି।
ରାଜଗାଙ୍ଗପୁରନୁ ଗୌତମ ମିଶ୍ରଙ୍କ ରିପୋର୍ଟ, OTV। ପୁଅ ଲାଗି ଅଡୁଆନେ ପୁରଖା କଂଗ୍ରେସ ନେତା ଭକ୍ତ ଦାସ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସର ଟିକେଟ ବଣ୍ଟା ବେଲକେ ଭକ୍ତଙ୍କର ପୁଅ ସାଗର ଦାସ ମଧ୍ୟସ୍ଥି ହେଇକରି ଜଣେ ଆଶାୟୀଙ୍କ ଠାନୁ 3 କୋଟି ଟଙ୍କା ଦାବି କରିଥିବାର ଅଭିଯୋଗ ଆସିছে। ଆଶାୟୀ ପ୍ରାର୍ଥୀ ବାବଦେ ଅଡିଓ ଟେପ୍ ଜାରି କରବାର ଉତ୍ତରୁ କଂଗ୍ରେସ ଆର୍ ତେଲେଙ୍ଗାନା ରାଜନୀତିନେ ଚହଲ ପଡ଼ିଯାଇଛେ। ସିଆଡ଼େ ଅଭିଯୋଗକେ ଚକ୍ରାନ୍ତ ବୋଲିକରି କହିବାର ସାଙ୍ଗେ ପ୍ରମାଣ ମିଳିଲେ ରାଜନୀତି ଛାଡ଼ିଦେବେ ବୋଲିକରି କହିଛନ୍ ତେଲେଙ୍ଗାନା ଲାଗି AICC screening କମିଟିର ମୁଖ୍ୟ ଥିବା ଭକ୍ତ ଦାସ।
ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କଥା। ଗୋଟେ ଛୋଟ ପିଲାକୁ ତାକୁ ପାଖକୁ ଯାଇକରି ତା ସହିତ ଜବରଦସ୍ତି କଥା ହେଇକରି କଣ ଟେପ୍ କରିବାର ଆବଶ୍ୟକତା କଣ ପାଇଁ ଥିଲା? ଏ ଷଡ଼ଯନ୍ତ୍ର ନୁହଁ ତ ଆଉ କଣ ହେଇପାରେ? କିଏ ବି ଯଦି ପ୍ରମାଣ କରିଦବ ଯେ ମୋର ପୁଅ କିମ୍ବା ମୁଁ କାହାଠୁ ବି ସେଇଠି 5 ପଇସା ଆମେ ନେଇଛୁ, ତାହେଲେ ମୁଁ ଆପଣଙ୍କୁ କହିଦଉଛି ମୁଁ ରାଜନୀତି ଛାଡ଼ିଦେବି।
ହାତୀମାନେ ଯେନ୍ତା ଲାଇନ୍ ତାରନେ ନାଇଁ ଲାଗବେ ସେ ନେଇକରି ବଣାଇ ବନଖଣ୍ଡ ତରଫୁ ଗୋଟେ ବୈଠକ। ବଣାଇର ସବୁ ରେଞ୍ଜର କର୍ମଚାରୀ, ଫରେଷ୍ଟର, ଫରେଷ୍ଟ ଗାର୍ଡ, ବଣାଇ ୱେସ୍କୋ ବିଭାଗର SDO, ଜେଇମାନଙ୍କୁ ନେଇକରି ମିଳିତ ସମନ୍ୱୟ ସଭା ହେଇଯାଇଛି। ଏଥି ବଣାଇ DFO ଆର୍ ACF ବି ଯୋଗ ଦେଇଥିଲେ।
ଅବଜେକ୍ଟିଭ ଥିଲା କି ଏଲିଫେଣ୍ଟ କେମିତି ଇଲେକ୍ଟ୍ରୋକ୍ୟୁସନରେ ଇନସିଡେନ୍ସ ନ ହେବ, ଏଲିଫେଣ୍ଟର ଯେମିତି ଡେଥ୍ ନ ହେବ ଏବଂ ତା ପାଇଁ ଯାହା ଯାହା ଆକ୍ସନ୍ସ ଦରକାର ସେ ଆକ୍ସନ୍ସ ଗୁଡ଼ାକ ଯେପରି ଫିଲ୍ଡରେ ନିଆଯାଇପାରିବ, ଯେଉଁଟାକି ଉପରେ ଡିସିସନ୍ ହେଇଥିଲା ଏବଂ ତଳକୁ କମ୍ୟୁନିକେଟ୍ କରାଯାଇଥିଲା ଏବଂ ଆଗରେ ମଧ୍ୟ ଆମର ଯେଉଁ କୋଅର୍ଡ଼ିନେସନ୍ ମିଟିଂ ହେଇଥିଲା ଏବଂ ଯେଉଁଥିରେ ବିଭିନ୍ନ ଆକ୍ସନ୍ସ ନେବାର ଥିଲା ତା ଗୁଡ଼ାକ ରିଭ୍ୟୁ କରାଯାଇଥିଲା ଏବଂ ଆଗକୁ ଯେମିତି କିଛି ଇନସିଡେନ୍ସ ନ ହେବ ତା ଉପରେ ଫିଲ୍ଡ ଷ୍ଟାଫ୍ କ'ଣ ଆକ୍ସନ୍ସ ନେବେ ତା ଉପରେ ଡିସ୍କସନ୍ ହେଇଥିଲା।
ବଲାଙ୍ଗୀର CNC college ତରଫରୁ ଆୟୋଜିତ ହେଇଥିଲା ଫୁଡ୍ ଫେଷ୍ଟିଭାଲ। ରାଇଜ ବାହାରର ଭିନ୍ନ ଭିନ୍ନ ରକମର ଖାଇବାର ଦର ପ୍ରସ୍ତୁତି କରିକରି ଷ୍ଟଲ୍ ମାନଙ୍କୁ ବିକ୍ରି କରିଥିଲେ ଛାତ୍ରଛାତ୍ରୀ। ଶୀତୁଆ ବେଲବୁଡ଼ାନା ଖାଇବାର ଆର୍ ବୁଲାବୁଲି କରବାର ସାଙ୍ଗେ ବନା ବନେ ମଜା ଉଠେଇଥିଲେ ସହରବାସୀ। ଲାଗିଛେ ଭିନ୍ନ ଭିନ୍ନ ରକମ ଖାଇବାର ଜିନିଷର ଷ୍ଟଲ୍। କେନେ ଆଇସ୍କ୍ରିମ୍, ତ ଫେର୍ କେନେ ବିକ୍ରି ହଉଛେ କେକ୍। ନୂଆ ନୂଆ ଭେରାଇଟିର ସବୁ ବିକ୍ରି କରୁଛନ୍ ଛାତ୍ରଛାତ୍ରୀ। ଏନ୍ତା ରକମ ରକମର ଖାଇବାର ଦରବର ପସରା ମେଲିଛେ ବଲାଙ୍ଗୀର ଟ୍ରାନ୍ସପୋର୍ଟ ପଡ଼ିଆନେ ହେଇଥିବାର ଫୁଡ ଫେଷ୍ଟିଭାଲ ନେ। ଗ୍ରାହକକୁ ମନକେ ଛିଇଁଲା ବାଗିର ଷ୍ଟଲ ମାନଙ୍କୁ ଭିନ୍ନ ଭିନ୍ନ ରକମର କୋଟେସନ ବି ଲେଖା ହେଇଛେ। କେନେ ଖାଇ କରି କହ କେନ୍ତା ଲାଗଲା ଲେଖା ଯାଇଛେ ତ ଫେର୍ କେନେ ଇଂଲିଶ କୋଟେସନ। ଗଲାକାଲି ବେଲବୁଡ଼ା ନିଜକେ ଗୁଜରାଟୀ, ରାଜସ୍ଥାନୀ, ମରାଠୀ ବେଶେ ସଜେଇ କରି ଷ୍ଟଲ ମାନଙ୍କୁ ବିକ୍ରି କରିଥିଲେ ଛାତ୍ରଛାତ୍ରୀ। କେନେ ଗୁଜରାଟୀ ଢୋକଲା ତ ଫେର୍ କେନୁ ମିଲୁଥିଲା ବିରିୟାନୀ। କ୍ୟାଶଲେସ୍ ଇଣ୍ଡିଆ କେ ସମର୍ଥନ କରି ଛାତ୍ରଛାତ୍ରୀମାନେ ପେଟିଏମ୍ ଥି ବି ପଇସା ନଉଥିଲେ।
ବାସମତୀ ରାଇସ୍, ତାରପରେ ଦାଲଚିନି, ବିରିୟାନୀ ମସଲା ସବୁ ଜିନିଷ ପଡୁଛି। ମିଲ୍ ମେକର ହେଲ୍ଦି। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମକୁ ଆମର ଏଣ୍ଟରପ୍ରିନିୟର ସ୍କିଲ୍ ବି ଡେଭଲପ୍ କରବାର କଥା, ଆମର ମାର୍କେଟିଂ ସ୍କିଲ୍ ବି ଡେଭଲପ୍ କରବାର କଥା। ତ ଏଇ ସବୁ ଜିନିଷ ଇଥ୍ରୋରୁ ଆମେ ମାର୍କେଟିଂ ସ୍କିଲ୍, ଆଡଭର୍ଟାଇଜମେଣ୍ଟ ସ୍କିଲ୍ ସବୁ ଆମେ ଡେଭଲପ୍ କରିପାରୁଛୁ, ଏଣ୍ଟରପ୍ରିନିୟର ସ୍କିଲ୍ ବି। ବହୁତ ଖୁସି ଲାଗୁଛି। ଆମେ ବହୁତ ଏକ୍ସାଇଟେଡ୍ ବି ଥିଲୁ ଏଇ ସବୁ ଜିନିଷ ଲାଗି। ଆମେ 3 ଦିନ ହେଲା ଆମେ ବହୁତ ମାର୍କେଟିଂ କରୁଥିଲୁ।
ତାର ଦ୍ୱାରା ଆମର ଲାଭଟା ଏଟା ହେବା ଯେ ଆମେ ଆଗେ ଯାଇକିନା ଆମର ଲାଇଫରେ କିଛି ବି ଯଦି ବିଜନେସ୍ ଷ୍ଟାର୍ଟଅପ୍ କରୁଛୁ, ଯେହେତୁ ଏଟା କମର୍ସ କଲେଜ, ବିଜନେସ୍ କିଛି ବି ଷ୍ଟାର୍ଟଅପ୍ କରୁଛୁ ବେଲେ ତାର ନୁ ଆମକୁ ବହୁତ ଜିନିଷ ଶିଖବାର୍ କେ ମିଲବା, ଯେନ୍ତା କି ଆଜି ଆମକୁ ଶିଖବାର୍ କେ ମିଲୁଛେ।
ଗଲା କେତେ ବର୍ଷ ହେଲା ବଲାଙ୍ଗୀର ସିଏନସି କଲେଜ ନେ ଇ ଫୁଡ ଫେଷ୍ଟିଭାଲ ଆୟୋଜନ ହଉଛି। ଇଥର ଖାନା ପିନା ରାସର ଜମ୍ବାର ସାଙ୍ଗେ ମ୍ୟୁଜିକର ବି ବ୍ୟବସ୍ଥା ହେଇଥିଲା। ଶୀତୁଆ ବେଲବୁଡ଼ାନେ ପାରମ୍ପରିକ ବଂଶୀ ଆର୍ ତବଲାର ଧୁନ ସାଙ୍ଗେ ବନେ ଜମୁଥିଲା ମାହୋଲ। ଛାତ୍ରଛାତ୍ରୀଙ୍କର ବନେଇଥିବାର ଫୁଡର ପରୀକ୍ଷା ନିରୀକ୍ଷା କରବାର ଲାଗି ତିନି ଜଣ ବିଚାରକ ବି ଆସିଥିଲେ। ଭିନ୍ନ ଭିନ୍ନ ଷ୍ଟଲକେ ଯାଇକରି ସବୁ ଟିକେ ଟିକେ ଚାଖବାର ସାଙ୍ଗେ ଭଲ ବନେଇଥିବାର ଗ୍ରୁପକେ ବାଛି କରି କାର୍ଯ୍ୟକ୍ରମ ଶେଷ ନେ ପୁରସ୍କୃତ କରିଥିଲେ।
ଯାହା ବି ହଉ, ବହୁତ ଖୁସି ଲାଗୁଛି କି ବଲାଙ୍ଗୀରରେ ଏନ୍ତା ବି କିଛି ଗୋଟେ ଫଙ୍କସନ୍ ବା ଫେଷ୍ଟିଭାଲ କିଛି କରାଯାଇ ପାରୁଛି। ମାନେ ଇନ ଷ୍ଟୁଡେଣ୍ଟସ୍ ମାନେ ଖାଲି ଆମେ ପାଠ ପଢୁଛୁ ବୋଲି ଜାଣିଥିଲୁ, କିନ୍ତୁ ଯାହା ବି ହଉ, ମାନେ ଷ୍ଟୁଡେଣ୍ଟ ମାନେ ଏତ୍କି ବଢ଼ିଆ ଖାନା ବନଉଛନ୍। ଖାଲି ଆମର ଦେଶୀ ଖାନା ନାଇଁ, ଆଉଟସାଇଡ୍ ଖାନା ବି ମିଳୁଛେ, ଯେନ୍ଟାକି ବାହାର ରାଜ୍ୟର ମିଳୁଛେ। ଇନ ଗୋଟେ ବେଶୀ ସ୍ପେଶାଲ ଅଛି ଆମର ତନ୍ଦୁରୀ ଟି, ଗୋଟେ ନୂଆ ସ୍ପେଶାଲ ଆଇଟମ୍ ଜଣା ପଡୁଛେ। ଏଟା ବହୁତ ଟେଷ୍ଟ ବି ଅଛି, ତ ବହୁତ ମଜା ଲାଗୁଛି।
ଯାହା ପାଠରେ ପଢୁଛନ୍, ସେଠରୁ ଟିକେ ଟାଇମ୍ ବାହାର କରିକିରି ସେମାନେ ସେଟାକେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରୁନ୍। ନେକ୍ସଟ ହଉଛେ ସେମାନେ ମାର୍କେଟିଂ କରବାଟା ଶିଖୁନ୍, ଯେନ୍ଟା ଆମର କମର୍ସର ବେସିକ୍ ହଉଛେ କମ୍ୟୁନିକେସନ, ମାର୍କେଟିଂ ହେଲା, ବିଜନେସ୍ କରବାଟା ହେଲା, ସେଟାକେ ଆକ୍ଚୁଆଲି ସେମାନେ ଫେସ୍ କରୁନ୍। ସେଟା ହଉଛି ଗୋଟେ ଲକ୍ଷ୍ୟ। ତାପରେ ତାଙ୍କର ଯେନ୍ କ୍ରିଏଟିଭିଟି ଅଛି, how to start a business, ଗୋଟେ ବିଜନେସ୍ କେନ୍ତା କରି ଷ୍ଟାର୍ଟ କରବାର କଥା, ଆଇଡିଆ କେନ୍ତା କରି ଆଇସି, ସେଥିଲାଗି ଆମେ କମ୍ପ୍ଲିଟ୍ ପ୍ଲାଟଫର୍ମ ଦେବାର ଲାଗି ଚାହୁଁଛୁ ଛୁଆମାନକେ।
ପାଠପଢ଼ାର ଭାଗଦୌଡ଼ ଭିତରୁ ସମୟ ବାହାର କରିକିରି ଭିନ୍ନ ଭିନ୍ନ ପ୍ରକାର ଖାଇବାଟା ବନଉଛନ୍ ଇନର ଷ୍ଟୁଡେଣ୍ଟ ମାନେ। ଗୋଟେ ଜାଗାନ ବସିଛେ ରାଜ ଆର୍ ରାଜ ବାହାରର ଖାଇବାର ପସରା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଫିଦିନ କେନେ ଶର୍ମା, ଜୁହାର।